ପୋଖରୀରେ ବୁଡ଼ି ଯୁବତୀ ମୃତ୍ୟୁ। ଆଜି ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ଗାଁରେ। ବାଇଧର କାର୍ଜୀଙ୍କ ଝିଅ ସବିତା କାର୍ଜୀ ନିକଟସ୍ଥ ପୋଖରୀକୁ ଦିନ 12ଟା ସମୟରେ ଗାଧୋଇବା ପାଇଁ ଯାଇଥିବା ବେଳେ ପୋଖରୀରେ ଗୋଡ଼ ଖସି ମୃତ୍ୟୁ ଘଟିଛି। ଫେରିବାରେ ବିଳମ୍ବ ଦେଖି ଘର ଲୋକ ଖୋଜାଖୋଜି କରି ପାଇନଥିଲେ। ପରେ ପୋଖରୀ ଆଡ଼େ ଯାଇ ଦେଖନ୍ତି ତ ପୋଖରୀରେ ସବିତା କାର୍ଜୀଙ୍କ ମୃତ ଶରୀର ଭାସୁଛି। ମୃତ ଶରୀର ଦେଖି ସଙ୍ଗେ ସଙ୍ଗେ ବାଂଶପାଳ ଫାଣ୍ଡି ପୋଲିସକୁ ଜଣାଇଥିଲେ। ଫାଣ୍ଡି ପୋଲିସ ଓ ଅଗ୍ନିଶମ ସେବା ଗାଡ଼ି ଆସି ଶବକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।